ସାର୍ ନମସ୍କାର, ମ୍ୟାମ୍ ନମସ୍କାର ସାର୍।
नमस्कार चंदन कुमार।
ଆଜ୍ଞା ସାର୍।
ନମସ୍କାର।
बोलने में आवाज इतनी भारी भरकम पावरफुल,
ପୁରା ପାୱାରଫୁଲ୍।
वाह! मुझे लगता है अगर गाना में ऐसा ही कुछ हो जाए तो हम तीन तो हमको भी पावर मिल जाएगा।
गाना में पावर आ जाए तो
Sure sir.
वैसे हम थोड़ा थोड़ा पावर यहाँ से लेते रहते हैं बीच में से।
Sure.
କାରଣ ପିଙ୍କି ହେଉଛି ଆମର ଏନର୍ଜି, ସେ ଦି ସାଇଡ୍ ଏନର୍ଜି ଦଉଛନ୍ତି।
ଆମର ପାୱାର ବ୍ୟାଙ୍କ।
ଖାଲି ତ୍ରିଶୂଳଟା ଆଣିବା ବାକି ଅଛି ମୋର।
ପାୱାର ବ୍ୟାଙ୍କ। ତ୍ରିଶୂଳ କ'ଣ କରିବ?
ନିହାତି ମ୍ୟାମ୍, ଡ୍ୟାନ୍ସ ଆଜି କରିବାଟା ଫାଇନାଲ, ପୁରା ପକ୍କା।
ମ୍ୟାଡାମ ଡାନ୍ସ କରିବେ?
ପୁରା ଫାଇନାଲ, ପକ୍କା।
ମାନେ ତମେ କନଫିଡେଣ୍ଟ, ତମେ ଏତେ ଭଲ ଗାଇବେ, ମ୍ୟାଡାମ ଡାନ୍ସ କରିବେ?
ଫାଇନାଲ, ପୁରା ମ୍ୟାଡାମଙ୍କ ଡ୍ୟାନ୍ସ ପାଇଁ ହିଁ ମୁଁ ପୁରା ଆସିଛି ଆଜି ଫାଇନାଲ।
ଆରେ
ହରି ବୋଲ।
ମ୍ୟାଡାମଙ୍କ ଡାନ୍ସ ପାଇଁ ତମେ ଏଇଟା ଅଡିସନ ଆସିଛ ନା କଣ?
ବାପ ରେ!
ଅଡ଼ିସନ୍ ମୋର ତ ନିହାତି ଭାବେ ଦେବି, କିନ୍ତୁ ଆପଣଙ୍କୁ ବିଶେଷ କରି ମ୍ୟାମ୍କୁ ଏଣ୍ଟରଟେନମେଣ୍ଟ କରିବାଟା ମୋର ଦାୟିତ୍ୱ।
अरे वाह वाह वाह, हम लोग एंटरटेन कर ही रहे हैं।
ନା, ତାଙ୍କର ଯୋଉ ଗୀତ ଥିଲା, ସେ ଯୋଉ ଗୀତ ବି ଗାଇଥିଲେ, ଆମେ ସମସ୍ତେ ସାରା ଓଡ଼ିଶା ସେ ଗୀତରେ ଝୁମୁଛି, ତେଣୁ ସିଏ ବି ମ୍ୟାମ୍ ବି ଆମ ଗୀତରେ ଝୁମିବା ଦରକାର ଫାଇନାଲି।
बिल्कुल बिल्कुल, हम मैडम को एकदम प्यार से भेजेंगे।
Okay, okay, very good, thank you so much.
उसके पहले ऐसा गाइए कि मूड बन जाए।
ଠିକ।
चंदन कुमार, आवाज में भी चंदन की खुशबू मिल जाए। स्केल देख लीजिए।
ସି ମାଇନର, ଆଉ ଗୋଟେ ହାଫ୍ ନୋଟ୍ ବଢ଼େଇବେ, ସି ସାର୍ପ ହାଫ୍ ନୋଟ୍ ବଢ଼ାନ୍ତୁ। ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା। ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା। ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା। ଝିଲିମିଲି ଝିଲିମିଲି ଓଢ଼ଣୀ, ଝିଲିମିଲି ଝିଲିମିଲି ଓଢ଼ଣୀ, ଆଲୋ ତତେ ଆଉ ମତେ ଗୋଟିଏ ଡୋରିରେ ବାନ୍ଧି ଦେଲା ଏଇ ଓଢ଼ଣୀ। ଝିଲିମିଲି ଝିଲିମିଲି ଓଢ଼ଣୀ, ଝିଲିମିଲି ଝିଲିମିଲି ଓଢ଼ଣୀ, ଆରେ ତତେ ଆଉ ମତେ ଗୋଟିଏ ଡୋରିରେ ବାନ୍ଧି ଦେଲା ଏଇ ଓଢ଼ଣୀ। ପ୍ରଥମ ଦେଖାରୁ ମନ ପ୍ରଜାପତି, ଓ ପ୍ରଥମ ଦେଖାରୁ ମନ ପ୍ରଜାପତି ଉଡ଼ି ଉଡ଼ି ବୁଲି କହିଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
चंदन कुमार, ये तो यार परफॉर्मेंस वाला गाना गाया तुमने, परफॉर्म कर करके गाया है।
ଆଜ୍ଞା ସାର୍।
और एक गाना सुनना चाहेंगे आपके गले में।
ଆଉ ଗୋଟେ ସୁନ୍ଦର ଗୀତ ଆଉ ଗୋଟେ ଗାଇବି ସାର୍, ବି ଫ୍ଲାଟ୍ ମାଇନର। ପୁରୁଷତରେ ଉପର ବାଲା ବନେଇଥିଲା ନାରୀ ନାରୀ ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି ଗୋରି ଗୋରି। ପୁରୁଷତରେ ଉପର ବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି। କୁଲୁ କୁଲୁ ଚେହେରା କୁଲୁ ଲାଗନ୍ତି ସିନା ବ୍ୟୁଟିଫୁଲ, ହେଲେ ତୁମର ଟେନସନ ଭାଇ कोई नहीं पाया। What is this?
Chandan,
This is my रे बाया।
Chandan, बढ़िया बढ़िया, you are a complete package.
Oh yeah. हाँ। Thank you sir.
अभी तक हमको कोई परफॉर्मर साथे माने ଗୀତ ସାଥେ ଯେ परफॉर्म କରିବା, you are the first.
ଆଜ୍ଞା। Thank you sir.
But we have little doubts, ଆମକୁ ଟିକେ ଟିକେ ଡାଉଟ୍ସ ଅଛି, ମତେ, ପିଙ୍କି ଜି କୁ ଆଉ ବୈଦ ଭାଇକୁ। ସେ ଡାଉଟ୍ସଟା ଆମକୁ ଇଏ ଯେ ଆମ ତମକୁ ଟିକେଟ୍ ଦଉନି, ବଟ୍ ଆମେ ତମକୁ କାଟୁ ବି नहीं, तो हम आपको स्टैंड बाय में रखते हैं।
ଆଜ୍ଞା। ଆଉ ଗୋଟେ ସାର୍ ଗୀତ ଟ୍ରାଏ କରିବି dance.
नहीं, ଗୀତ ନାହିଁ, ଗୀତ ନାହିଁ, ଆମେ ଷ୍ଟାଣ୍ଡ ବାଇ में କାହିଁକି ଆହୁରି କଣ୍ଟେଷ୍ଟାଣ୍ଟ ଅଛି, but we like you genuinely.
Thank you, thank you sir.
Actually an entertainer and a performer.
Thank you, thank you ma'am.
ତେଣୁ ଲାଗୁଛି ତମର କନଫିଡେନ୍ସ ବି ଭଲ ଅଛି, ଷ୍ଟେଜ୍ ଲାଗୁଛି, ଷ୍ଟେଜରେ ନିଶ୍ଚୟ ଅଡ଼ିଏନ୍ସକୁ ଫେସ୍ କରୁଛ।
ମ୍ୟାମ୍, ସତ କଥା କହିବା ପାଇଁ ଗଲେ ମୁଁ ଅର୍କେଷ୍ଟ୍ରାରେ ପ୍ରୋଗ୍ରାମ୍ କରୁଛି।
ଲାଗୁଛି ସେଇ ଜିନିଷଟା ଜଣା ପଡ଼ିଯାଉଛି ତମର।
Yes, ସେଇଟା କ୍ଲିୟର ହେଉଛି ତମର ପରଫର୍ମାନ୍ସରେ, କନଫିଡେନ୍ସରେ।
ଆଜ୍ଞା।
କାରଣ ଓନ୍ଲି ଗୋଟିଏ କାରଣ ପାଇଁ ଆମେ ଷ୍ଟାଣ୍ଡ ବାଇ ଭାବିଲୁ ଯେ ଆଉ ଟିକେ ଯୋଉ ମାନେ ଭର୍ସାଟିଲିଟି ଦରକାର ଥିଲା, ସେଟା ଟିକେ କମ୍ ଲାଗିଲା, କାରଣ ଆଜିର ତମେ ଯୋଉ ଗୀତ ବି କଲ ପାଖାପାଖି ସମାନ ଗୀତ ଥିଲା ଏବଂ କେତେ ଜାଗାରେ ଟିକେ ପ୍ରବାବଲି ମାନେ ଆଉ ଟିକେ ବେଟର ହେଇପାରିଥାନ୍ତା।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା ma'am.
ତେଣୁ you are on stand by, ତେଣୁ ଆପଣ ନିଶ୍ଚୟ ଚାନ୍ସ ମିଳିବ ଆଉଥରେ।
Thank you. Thank you ma'am.
ତ ପୁଣି ଆଉଥରେ ଦେଖା ହବ।
Thank you, thank you ma'am. Thank you sir.
Thank you, thank you.
Thank you.
ଓଡ଼ିଶାର ନୂଆ ସ୍ୱର ମୃତ୍ୟୁଞ୍ଜୟ ସୁତାର।
ଆଜ୍ଞା।
ହଁ, ଆଚ୍ଛା ମୃତ୍ୟୁଞ୍ଜୟ, ଆପଣ କ'ଣ କରନ୍ତି?
ମ୍ୟାମ୍, ମୋର ପ୍ରଫେସନ୍ ହେଉଛି ସାପ ଧରିବା, ସ୍ନେକ୍ ରେସ୍କ୍ୟୁ କରିବା।
ଆଚ୍ଛା।
ଓ, ସ୍ନେକ୍ ହେଲ୍ପଲାଇନ୍।
ଆଜ୍ଞା।
ଆଚ୍ଛା, ଆପଣ କ'ଣ କରନ୍ତି ମୃତ୍ୟୁଞ୍ଜୟ?
ମ୍ୟାମ୍, ମୋର ବିଟେକ୍ କମ୍ପ୍ଲିଟ୍ ହେଲା ପରେ ମୁଁ ମ୍ୟୁଜିକ୍ରେ ଡାଇଭର୍ଟ ହେଲି। ତାପରେ ଧୀରେ ଧୀରେ ମୋର ଛୋଟବେଳୁ ଗୋଟେ ପଶୁପକ୍ଷୀମାନଙ୍କ ପାଇଁ ଭଲ ପାଇବା ଅଛି। ସେଥିପାଇଁ ମୁଁ ଏ ଯେଉଁ କୁକୁଡ଼ା, ଛେଳି ଏମାନଙ୍କୁ ତ ମୁଁ ମାନେ ଉଦ୍ଧାର କରିପାରିବିନି, ସେଟା ସମସ୍ତେ ତା ଦେହରେ ଏଡ଼ିକ୍ଟେଡ଼ ଅଲରେଡ଼ି ଅଛନ୍ତି। କିନ୍ତୁ ଆଜ୍ ଏ ଆନିମାଲ୍ ଲଭର୍ ମୁଁ ଚେଷ୍ଟା କରେ କାହାକୁ କାହାକୁ ସେଭ୍ କରିହେବ, ଗାଈ ହଉ, ଯେଉଁଟା ପସିବଲ୍। ସେଥିପାଇଁ ମ୍ୟାମ୍, ମୁଁ ଆଜି ପର୍ଯ୍ୟନ୍ତ 3000 ସାପ ରେସ୍କ୍ୟୁ କରିସାରିଛି।
3000 ସାପ?
ଆଜ୍ଞା।
ମାନେ ସାପ ତମେ ଧର?
ଆଜ୍ଞା।
स्नेक हेल्पलाइन, क्या कमाल का चीज है।
ମାନେ ବିଷଧର ସାପ ବି ଧରିଛ?
ଆଜ୍ଞା।
ତା ଧରି କ'ଣ କର?
ମାନେ ଯେଉଁ ଜାଗାରେ ଲୋକ ରହୁନାହାନ୍ତି, ଫାଙ୍କା ଜାଗାରେ ନେଇ ଛାଡ଼ିବାକୁ ପଡ଼େ, ଜଙ୍ଗଲରେ ଛାଡ଼ିବାକୁ ପଡ଼େ, ଏମିତି ଆଉ।
ନାଇଁ, ଗୋଟେ ଦିଟା ଧରିଲେ ନେକ୍ସଟ ଟାଇମ୍ ବୈଦ୍ୟ ଭାଇଙ୍କୁ ଦେଇଦେବେ, ଘରେ ରଖିବେ।
ନା, ମୁଁ ମୁଁ ଭାରି ଡରେ ସାପକୁ।
ଆଚ୍ଛା ମୃତ୍ୟୁଞ୍ଜୟ, ଇଏ ଯୋଉ ସାପ ଧରିବା କାମ ତମେ ଆରମ୍ଭ କଲ, ପାଇଁ ଟ୍ରେନିଂ ତ ନେଇଥିବ?
ମ୍ୟାମ୍, ସେମିତି ଅଫିସିଆଲ ଟ୍ରେନିଂ କିଛି ନାହିଁ, କିନ୍ତୁ ଆମ ଘର ପାଖରୁ 20 କିଲୋମିଟର ଦୂରରେ ଜଣେ ଖୋକା ସାର୍ ବୋଲି ଅଛନ୍ତି। ସିଏ ତାଙ୍କର ଏବେ ଗୋଟେ ଆନ୍ଦପୁରରେ।
ବାଲେଶ୍ୱରରେ? ହଁ। ଆନ୍ଦପୁରରେ, ଆଚ୍ଛା।
ଆନ୍ଦପୁରରେ। ସିଏ ଗୋଟେ ମାସ ତଳେ ଏକ୍ସପର୍ଟ କରିଗଲେ। ମୁଁ ଯେତେବେଳେ ତାଙ୍କ ପାଖକୁ ଟ୍ରେନିଂ ପାଇଁ ଗଲି, ଅଲରେଡ଼ି ତାଙ୍କର ଏଜ୍ ହେଇଯାଇଥିଲା 90 ଖଣ୍ଡେ। ବହୁତ ଏକ୍ସପିରିଏନ୍ସ, 70-80 ବର୍ଷର ଏକ୍ସପିରିଏନ୍ସ। ସେ ମୋତେ ଗାଇଡ଼ କରିଛନ୍ତି, କିନ୍ତୁ ମୁଁ ଏମିତି ୱାଇଲ୍ଡ ଲାଇଫ୍ରୁ କୌଣସି ଟ୍ରେନିଂ ନେଇନାହିଁ।
ଆଚ୍ଛା, ଖରାପ ଭାବିବନି।
ଆଜ୍ଞା।
ସାପ ଧରିଛ ଯେତେବେଳେ, କୋଉଠି କେବେ ସାପ ଦ୍ୱାରା ଚୋଟ କେବେ ମାରିନାହାନ୍ତି ତ?
ନାଇଁ ସାର୍, କେବେ ହେଇନି। ଗୋଟେ ଦୁଇଟା ହେଇଛି ସେଟା ମାନେ ଭଗବାନଙ୍କ ଦ୍ୱାରା ସେଇଟା ନନ୍ ଭେନମସ୍, ମାନେ ବିଷହୀନ ସାପ ହେଇଛି, କିନ୍ତୁ ବିଷଧର ହେଇନି ଏଯାଏଁ।
ସେମିତି ବି ତମ ନାମ ହଉଛି ମୃତ୍ୟୁଞ୍ଜୟ।
ଆଜ୍ଞା।
ହଁ, ତେଣୁ ମୃତ୍ୟୁଞ୍ଜୟ ଶିବଙ୍କ ନାଁ।
ଆଜ୍ଞା।
କିନ୍ତୁ ମତେ ବହୁତ ଖୁସି ଲାଗିଲା। I मतलब myself is a pet lover. ତେଣୁ ମତେ ଯେଉଁମାନେ ବି ଆନିମଲକୁ ଭଲ ପାଆନ୍ତି ଏବଂ ତାଙ୍କର ଏଇ ଯୋଉ ସୁରକ୍ଷା ଦିଗରେ ଚିନ୍ତା କରନ୍ତି, ମତେ ତ ବହୁତ ପସନ୍ଦ ପର୍ସନାଲି।
ଆଚ୍ଛା, ଏଇ ସାପ ଧରାଟା ସେ କେଉଁଝର ନା ଭୁବନେଶ୍ୱର ବି ଧରିଛ?
ସାର୍, ମୁଁ ପୁରା ଭଦ୍ରକ ଡିଷ୍ଟ୍ରିକ୍ଟରେ ପୁରା ସାପ ଧରେ। ଆଉ ମୁଁ ସାର୍ କୋଉଠି ବି ମାନେ ପଇସା ନିଏନି, ମାନେ ମୁଁ
तो आपको अगर कटक में कुछ प्रॉब्लम हुआ तो आपको बुला सकते हैं, सांप मिला तो?
मैं सर नहीं आ सकता, पर मेरा दोस्त लोग हैं, मैं उनको रेफर कर सकता
ଆପଣ ଓଡ଼ିଆରେ କୁହନ୍ତୁ।
ନାଇଁ, ସିଏ ଯୋଉ ପର୍ଯ୍ୟନ୍ତ ଆସିବେ ସାପ ନଥିବ, ତେଣୁ ତାଙ୍କର ଯୋଉମାନେ ଥିବେ ତାଙ୍କ ଗ୍ରୁପର।
नहीं, मेरा और एक इंक्वायरी है।
हाँ।
ये इतना आप लोग ने सीरियस बात कर, मेरा भी एक क्वायरी है।
हाँ।
इंसान रूपी सांप का क्या करे, उसको भी पकड़ सकते हैं?
हूँ। वो सर सबसे डिफिकल्ट होता है।
सबसे डिफिकल्ट ना, हाँ। मैं बताऊंगा आपको, इंसान रूपी सांप को बोरी में भर के ले जाइएगा, जंगल में छोड़ दीजिएगा, दो चार का मैं दूंगा आपको रेफरेंस।
ନା, ଆପଣ ସେ ସାପ ଦେଖିଛନ୍ତି ଇନସାନ ରୂପରେ?
मैं देखा हूँ सर।
କୋଉଠି?
मैं गुजरात गया था सर, तो गुजरात में मैं भुज की तरफ गया था, मेरे एक रिलेटिव रहते हैं वहाँ पे। वहाँ पे मैं देखा हूँ सर कि क्योंकि वहाँ रण भी है कच्छ, तो वहाँ पे कच्छ में जो है वो वहाँ सांप निकलते हैं सर। तो जो भुज की तरफ, कच्छ की तरफ थे, तो वो मैंने सेठी रेगुलर है। माने कभी ना कभी सांप मिलेगा ही रास्ते में।
हाँ, लेकिन वो तो नॉर्मल सांप, आप क्या, आप तो इच्छाधारी नागिन जैसे ऐसे बात कर रहे हो।
ହଁ, ମୁଁ ସେଭଳିଆ କହୁଛି, ଇଚ୍ଛାଧାରୀ ନାଗିନ କଥା।
इच्छाधारी नागिन नहीं देखा हूँ, लेकिन इंसानी नागिन देखा हूँ। इंसान है लेकिन नाग के जैसा ही बिहेव है।
ଓହୋ।
वैसा देखा हूँ।
ଆଚ୍ଛା, ତମେ ବହୁତ ଆମେ କଥା ହେଲେଣି।
बहुत चोट खाए हुए लग रहा है।
ହଁ, ବହୁତ କଥା ହେଲେଣି ତାଙ୍କର ଗୀତକୁ। ଏଇଥିପାଇଁ ଆମେ କଥା ହଉଛେ, ତମର ଯୋଉ ତମେ ତ ସାହସ ନିହାତି, ସାପ ଧରୁଛ ତମେ ସାହସ ନିହାତି ଥିବ। ଆଉ ତେଣୁ ତମେ ଭଲ ଗୀତ ଏବେ ଗାଇଦିଅ ଟିକେ।
ଇ ମାଇନର। ଆକାଶରେ ମେଘ ମୁଁ, ମେଘରେ ବରଷା ତୁ, ବରଷା ବିଜୁଳି ମୁଁ, ବିଜୁଳି ଚମକ ତୁ। Oh my love, oh my love, oh my love, my love.
ଯିବା, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ତେଣୁ ତମଠାରୁ ଆଉ ଗୋଟେ ଗୀତ ଶୁଣିବା ପାଇଁ ଆମେ ଚାହିଁବୁ।
ଇ ମେଜର। ମୋ ଦୁନିଆ ତୋରି ପାଇଁ ସାତରଙ୍ଗୀ ଲାଗେ କାଇଁ, ସବୁଠି ତୋ ଛାଇ ମୋ ବାଟରେ ଖରା ଛାଇ, ତୋ ସାଥିରେ ଖେଳେ କାଇଁ, ଏସବୁ ତୋ ପାଇଁ। ହୋ ଅଳପ ନିଦରେ ଶୋଉଛି ଚେଉଁଛି, ଖୋଲିଲେ ଆଖି ତୋ ମୁହଁ ନାଚୁଛି। ଶୀତ କି ବସନ୍ତ, ସଞ୍ଜ କି ସକାଳ, ରାତି ହଉ କି ଭୋର, ପ୍ୟାର it's only प्यार, देखो ना हुआ है पहली बार। ना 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 प्यार it's only प्यार, देखो ना हुआ है पहली बार।
मृत्युंजय, बड़ा कमाल का रेंज है आपका, पिच बहुत अच्छी है, बड़ा कंफर्टेबली आप गा पा रहे हैं तो।
हाँ जी। हाँ जी।
बहुत प्यारा पिच। और कहाँ गाना सीखते हैं कोठी?
ଆଜ୍ଞା, ମୁଁ 2 ବର୍ଷ ଶିଖିଛି, ଏବେ ଟିକେ ଡିସକଣ୍ଟିନ୍ୟୁ ଅଛି ସାର୍।
ତଥାପି ତମେ ଭଲ ଗାଇଛ, ଭୁଲ କହିବିନି, ବଟ୍ ଟିକେ ପଲିସିଂ ଅଫକୋର୍ସ ଦରକାର।
ଆଜ୍ଞା।
ଓଭର କନଫିଡେନ୍ସ ତ ମୁଁ କହିବିନି, ଆପଣ ଭଲ କହିଦେଲେ ଆପଣ ଛାଡ଼ିଦେବେ, ରିଆଜ କରିବାକୁ ପଡ଼ିବ।
ଆଜ୍ଞା।
ମୃତ୍ୟୁଞ୍ଜୟ ମାନେ ଏତେ ଭିତରେ ବି ତମେ ସଙ୍ଗୀତ ସାଧନା ଜାରି ରଖିଛ, ସେଥିପାଇଁ ମୋ ତରଫରୁ ସାଧୁବାଦ, ଆମ ଟିମ୍ ତରଫରୁ ସାଧୁବାଦ।
ସାର୍। Thank you sir.
କାରଣ ଯାହା ପ୍ରଫେସନ୍ କରିବା କଥା କରୁଛ, ତାପରେ ହେଲ୍ପଲାଇନ୍ରେ ଅଛ, ତା ଛଡ଼ା ଗୀତ ଶିଖୁଛ, ଗୀତ ଆସି ଏଠି ବି ଗାଇଛ, ତା ଛଡ଼ା ଗୋଟେ ଡିଫିକଲ୍ଟ ଗୀତ ବି ତମେ ଚୁଜ୍ କରିଛ, ଏତେ ଇଜି ଗୀତ ନୁହଁ।
ଆଜ୍ଞା ସାର୍।
It's only ପ୍ୟାର, ଗୁଡଲି ଭାଇଙ୍କ କମ୍ପୋଜିସନ୍। ତା ପୂର୍ବଟା ଯେଉଁଟା ଗାଇଥିଲ ଓ ମାଇ ଲଭ୍, ସେ ବି ଶୁଭିବାକୁ ଇଜି ଲାଗିଲେ ବି ଗାଇବା ଏତେ ଇଜି ନଥିଲା।
ସାର୍।
ତେଣୁ ମୋତେ ବି ଠିକ୍ଠାକ୍ ଲାଗିଛି, କିନ୍ତୁ ସୁରେଞ୍ଜଙ୍କ କଥା ଅନୁସାରେ ତୁମକୁ ଆହୁରି ପଲିସ୍ ଦରକାର।
ସାର୍।
ଆଉ ତେଣୁ ସୁରେଞ୍ଜଙ୍କୁ ଠିକ୍ଠାକ୍ ଲାଗିଛି, ମୋତେ ବି ଠିକ୍ଠାକ୍ ଲାଗିଛି। ତେଣୁ ପିଙ୍କି ବାପା ଯାହା କହିବେ ତାଙ୍କ ଉପରେ ନିର୍ଭର କରେ।
ଦେଖନ୍ତୁ, ଦୁଇ ଜଣ ଯାକ ବହୁତ ଗୁଣୀଜନ, ତେଣୁ ମୁଁ ଅନୁରୋଧ କରିବି ଆପଣ you take A call, କାରଣ ମୋତେ ତ ଭଲ ଲାଗିଛି ଅବଭିୟସଲି। ବାକି ଟିକେ ମୋତେ ଖାଲି ଲାଗିଲା ଯେ ଗୀତରେ ଆମ ଟିକେ ଭଏସ୍ରେ ଟିକେ ଯେଉଁ ଭେଲୋସିଟି ଏବଂ ଭଲ୍ୟୁମ୍ ଯେଉଁଟା ସେଇଟା ଟିକେ ଟିକେ କମ୍ ଲାଗିଲା। ବାକି obviously got a very sweet voice, sweet ମାନେ ଶ୍ରୁତି ମଧୁର ଭଏସ୍ଟିଏ। ତେଣୁ ବାକି ଜଷ୍ଟ ଟେକ୍ ଏ କଲ୍, ଆମେ ଡିସାଇଡ୍ କରିଦେଇପାରିବା।
ବଟ୍ ନେକ୍ସଟ ରାଉଣ୍ଡ ବହୁତ ଡିଫିକଲ୍ଟ ରହିବ, ସେଥିପାଇଁ ଆପଣ ଟିକେ ପ୍ରିପେୟାର ରହିବେ।
ନିଶ୍ଚିତ ସାର୍।
ଓକେ, ଯଦି they are giving you for next round, it would be difficult.
ନିଶ୍ଚିତ ସାର୍।
ଆସ ମୃତ୍ୟୁଞ୍ଜୟ, କମ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।